କେବଳ ଗଡ଼ିଶାଗୋଦା ପଞ୍ଚାୟତର ନୂଆ ଗାଁ, ଏମିତି ଅନେକ ଗାଁ ଆଫେକ୍ଟେଡ ହେଇନି। ଏ ଅଞ୍ଚଳରେ ଅନେକ ପଞ୍ଚାୟତ, ଅନେକ ଗାଁ ଆଫେକ୍ଟେଡ ହେଇଗଲାଣି। ଆଜିକା ଦିନରେ ଖବର ହେଉଛି, ଅନ୍ୟାନ୍ୟ ଗାଁର 7 ଜଣ ଆଫେକ୍ଟେଡ ହେଇକି ମେଡିକାଲ ଗଲେଣି। 200ରୁ ଉର୍ଦ୍ଧ୍ୱ ଲୋକ ମେଡିକାଲାଇଜ ହେଇଥିଲେ, 4 ଜଣ ଡେଥ୍ ହେଇଛନ୍ତି। ଆମେ 3 ଜଣ ଘରକୁ ଯାଇକି ବୁଲିକି ଆସିସାରିଲୁଣି, କିନ୍ତୁ ଏମାନେ କହୁଛନ୍ତି ଜଣେ ଡେଥ୍। ସରକାର କାହିଁକି ଲୁଚଉଛନ୍ତି? ତାଙ୍କର କ'ଣ ଆବଶ୍ୟକ? ଏ ଅଞ୍ଚଳ ଜନସାଧାରଣ, ଏ ଅଞ୍ଚଳ ନେତୃତ୍ୱ, ଏ ଅଞ୍ଚଳର ଯଦି ସାମ୍ବାଦିକ ବନ୍ଧୁମାନେ ଏ କଥା ହାଇଲାଇଟ୍ ନ କରିଥାନ୍ତେ, ଆଜି ବୋଧେ ସରକାର ନିଦ ଭାଙ୍ଗି ନଥାନ୍ତା। ନିଦ ଭାଙ୍ଗିଲା ତ ନାହିଁ, କେବଳ କା କରିକି ଜିଲ୍ଲାପାଳଙ୍କୁ ପଠେଇଦେଲେ କାମ ସରିଯାଏନି। ଭୁବନେଶ୍ୱରରୁ ଏଇଟା ଦୂରତ୍ୱ କେତେ? 30-40 କିଲୋମିଟର। ସରକାର ଏତେ ମନ୍ତ୍ରୀ ଅଛନ୍ତି, ଏତେ ମୁଖ୍ୟମନ୍ତ୍ରୀ, ଡେପୁଟି ଚିଫ ମିନିଷ୍ଟର ସବୁ ଅଛନ୍ତି, ଆସିକି ଟିକେ ବୁଲିକି ଯିବେନି, ସମ୍ବେଦନା ଜଣେଇବେନି? ଯଦି ଗଙ୍ଗୁଆ ନଦୀ ବିଷାକ୍ତ ହେଇଯାଇଛି, ସ୍ୱେରେଜ ସିଷ୍ଟମରେ ଆସିକି ସେ ଦୟା ନଦୀରେ ମିଶୁଛି, ତାହେଲେ ସେମାନେ ତାକୁ ତୁରନ୍ତ ସଫା କରନ୍ତୁ। ତମେ ସଫା କରିବା ମାଧ୍ୟମ ବର୍ତ୍ତମାନ ଟେକ୍ନୋଲୋଜି ବଢିଯାଇଛି। ଏବେ ପୁଣି ବଢି ବଢି ଚାଲିଛି। ତଥ୍ୟ ଯାହା କହୁଛି, ଇଏ ଷ୍ଟପ୍ ହେଇନି, ଇଏ ଏବେ ବି ବଢୁଛି। ତାକୁ ରୋକନ୍ତୁ। ଭୟାନକ ପରିସ୍ଥିତି। ଆପଣ ଦେଖନ୍ତୁ, ଏକରେ ଚିଲିକା ତାର ଜୀବନ ହରେଇବ, କାହିଁକିନା ଯୋଉ ବାୟୋଡାଇଭର୍ସିଟି, ଜୈବ ବିବିଧତା, ସେ ନଷ୍ଟ ହବ ଯଦି ଏଇଭଳି ଭାବରେ ଦୂଷିତ ଜଳ ଚିଲିକା ଭିତରେ ପଶିବ। ତାହେଲେ ଓଡ଼ିଶାର ମରାଳ ମାଳିନୀ ନୀଳମ୍ବୁ ଚିଲିକା ନଷ୍ଟ ହବ। ଏବଂ ଏଇଠି ଯୋଉ ଜନସାଧାରଣ ଲକ୍ଷ ଲକ୍ଷ ସଂଖ୍ୟା ରହୁଛନ୍ତି, ସେମାନଙ୍କର ଜୀବନ ଜୀବିକା ଭାଗ୍ୟ ସାଥିରେ ଖେଳ ଖେଳିବା ଉଚିତ ନୁହେଁ। ସେମାନେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ମୁଁ ସରକାରଙ୍କ ପାଖରେ ଦାବି କରୁଛି, ଅନ୍ତତଃ କାଲି ତାଙ୍କର କେହି ଜଣେ ମନ୍ତ୍ରୀ ଆସିକି ବୁଲିକି ଯାଆନ୍ତୁ, ତଥ୍ୟ ଆଉ ସତ୍ୟକୁ ସେ ଦେଖନ୍ତୁ, ତାପରେ ପଦକ୍ଷେପ ନିଅନ୍ତୁ, ଭଲ ହବ। ଏଠି ଆମେ କେବଳ ବିରୋଧ କରିବାକୁ ଆସିନୁ, ଆମେ ଗୋଟେ ଡିମାଣ୍ଡ ରଖିବାକୁ ଆସିଛୁ, ଯାହା ସତ୍ୟ। ଏ ସତ୍ୟ ଅନୁସାରେ ତମେ ତ ସରକାର ଅଛ, ତମେ ହିଁ ପଦକ୍ଷେପ ନେଇପାରିବ, ପଦକ୍ଷେପ ନିଅ। ଆମର କଥା ହେଲା ଆମେ ପାଟି କରି କହିବୁ ପଦକ୍ଷେପ ନେବା ପାଇଁ, ତମେ ତ ପଦକ୍ଷେପ ନବ ନା, ତମେ କାହିଁ ପଛଘୁଞ୍ଚା ଦଉଛ? ଭୁବନେଶ୍ୱରରେ କେତେ ବାଟ?
ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ବି ଡିକ୍ଲେୟାର କରାଯାଉନି କି କେତେ ଜଣ।
ଆଜ୍ଞା, ସରକାର ପୁରା କାନରେ କୁମ୍ଭକର୍ଣ୍ଣ ନିଦ୍ରା, ମାନେ ତୁଳା ଦେଇ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। ଡବଲ ଇଞ୍ଜିନ ସରକାର, ଡବଲ ପ୍ରତାରଣା। ଏଠି ତ ଆପଣଙ୍କର ଏମଏଲଏ ଅଛନ୍ତି ତାଙ୍କ ଦଳର, ଏମପି ବି ତାଙ୍କ ଦଳର, ତାଙ୍କର ରାଜ୍ୟ ସରକାର, ଟ୍ରିପୁଲ ଇଞ୍ଜିନ ଫେଲ କାହିଁ କରୁଛି?
କ୍ଷତିପୂରଣ କଥା ବି କହିବା ନିହାତି ଆବଶ୍ୟକ।
ତାଙ୍କୁ ଯଦି ଦରକାର, ତାଙ୍କୁ ଯଦି ଡର ଲାଗୁଛି କ୍ଷତିପୂରଣ ଦେବା ପାଇଁ, ସେମାନେ, ମୁଁ ବୁଝିପାରୁନି ଏଇଟା କୋଉ ମାନସିକତା। ଯେହେତୁ ସାମ୍ବାଦିକ
ବିଭାଗୀୟ ମନ୍ତ୍ରୀ କହିଲେ ଆମେ ପ୍ରସ୍ତୁତ ଅଛୁ, ସେମିତି କିଛି ହେଇନି, ରୋକ ଲାଗିଛି।
ବିଭାଗୀୟ ମନ୍ତ୍ରୀ ଯଦି କୋଉ ବିଭାଗର, ଜଳ ସମ୍ପଦ ନା ସ୍ୱାସ୍ଥ୍ୟ ବିଭାଗ? ପଞ୍ଚାୟତରାଜ ପାନୀୟ ଜଳ, ନଦୀ ଗୁଡାକ ଯାଉଛି ଜଳ ସମ୍ପଦର, ଆଉ ସ୍ୱେରେଜ ସିଷ୍ଟମଟା ହଉଛି ଅର୍ବାନ ଡେଭଲପମେଣ୍ଟର, ତାପରେ ସ୍ୱାସ୍ଥ୍ୟଗତ କାରଣ ସ୍ୱାସ୍ଥ୍ୟ ବିଭାଗର। ଇଏ ମଲ୍ଟିପୁଲ ଡିପାର୍ଟମେଣ୍ଟ ଜଡ଼ିତ। ନଦୀ ଗୁଡା ପଞ୍ଚାୟତରେ କୁଆଡେ ଆସିବ? ଇଏ ମିଳିତ କଥା, କଲେକ୍ଟିଭ ରେସ୍ପନ୍ସିବିଲିଟି। ମୁଁ ତ ଦାବି କରି ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ, କାହିଁକି ନା ଏଇଠି ଏଇଟା ରହିବନି, ଇଏ ବ୍ୟାପିବ। ଯଦି ଗଙ୍ଗୁଆ ବିଷାକ୍ତ ହେଇଛି ଏବଂ ସେଇ ବିଷର ଧାରା ଆସିକି ଦୟାରେ ମିଶୁଛି, ତାହେଲେ ତ ଇଏ ନିରନ୍ତର ଭାବରେ ପ୍ରକ୍ରିୟା ଜାରି ରହିବ। ଆଗ ସେଇଠି ବନ୍ଦ କର, ଜଳ ବିଶୋଧନ କର, ନିର୍ମଳ ପାଣି ଛାଡ଼ ନଦୀରେ। କେବଳ ନଦୀରୁ ଲୋକ ପିଉନାହାନ୍ତି, ନଦୀରେ ଲୋକ ଗାଧୋଉଛନ୍ତି। ନଦୀରେ ଲୋକ ଗାଧୋଉନାହାନ୍ତି କେବଳ, ଆମର ଗୋରୁ ଗାଈ ପଶୁ ପକ୍ଷୀ ସେମାନେ ମଧ୍ୟ ସେଠି ପାଣି ପିଉଛନ୍ତି। ସବୁ ନଷ୍ଟ ହେଇଯିବ, ଧ୍ୱଂସ ହେଇଯିବ, ପରିବେଶ ପୁରା ଧ୍ୱଂସ ହେଇଯିବ। ଦୟାକରି ଆପଣ ଭାଇମାନେ ଟିକେ ଏ କଥାଟି ଜୋରରେ ବଜେଇଲେ ସେ ଅନ୍ତତଃ ସରକାର।